ହାଇ ହ୍ୟାଲୋ ସାଙ୍ଗମାନେ, କେମିତି କ'ଣ ଅଛନ୍ତି? ବହୁତ ବଢ଼ିଆ ଥିବେ, କାହିଁକିନା ଆପଣମାନେ ଘରେ ରହୁଥିବେ, ସୁରକ୍ଷିତ ରହୁଥିବେ ଆଉ ଏଇଭଳିଆ ସୁରକ୍ଷିତ ହିଁ ରୁହନ୍ତୁ ଆଉ ଆମ ଭିଡ଼ିଓକୁ ଦେଖନ୍ତୁ, ସବୁଦିନ ଏନ୍ଜୟ କରନ୍ତୁ। ତ ମୁଁ କ'ଣ କହୁଥିଲି କି ଆଜି ସେମିତି ଖାସ୍ ନାହିଁ, କୁଆଡ଼େ ଯିବାର ନାହିଁ, ଆଜି କିଛି ବୁଲାବୁଲି ପ୍ରୋଗ୍ରାମ୍ କିଛି ନାହିଁ, କାରଣ ସିଜିନ୍ ଅଫ୍ ଅଛି, ଭଲ ଲାଗୁନି ଆଜି, ମାନେ ପାଗଟା ବି ଭଲ ନାହିଁ। ତ ମୁଁ ଘରେ ଅଛି, ମୋତେ ଟିକେ ଟିକେ ଥଣ୍ଡା ହେଇଯାଏ, ତଣ୍ଟିଟା ମୋର ଟିକେ ଅଡ଼୍ ଶୁଣାଯାଉଛି, ମୋତେ ଭଲ ଲାଗୁନି। ତ ମୁଁ ଆଜି ଭାବିଲି, ଆଜି ଜାଣିଥିବେ ଆପଣମାନେ ଯେ ବିଶ୍ଵକର୍ମା ପୂଜା ଆଜି, ପୁଣି ସଂକ୍ରାନ୍ତି, ପୁଣି ବଡ଼ ଏକାଦଶୀ ଆଜି, ତ ତିନିଟା ଯାକ ଏକା ଦିନରେ ଗୋଟେ ଦିନରେ ପଡ଼ୁଛି। ତ ମୁଁ ବାହାରିଥିଲି ଏବେ ଶିବ ମନ୍ଦିରକୁ ଯିବି, ପୂଜା କରିକି ଆସିବି। ତାପରେ ଆମ ଗାଡ଼ି ବି ଅଛି, ତାକୁ ସଂକ୍ରାନ୍ତିରେ ପୂଜା କରିକି ଆସିବି। ମୁଁ କାହିଁ ଭାବିଲି ମୁଁ ଆପଣମାନଙ୍କୁ ବ୍ଲଗ୍ କରି ଦେଖେଇବି ଆଉ କ'ଣ କ'ଣ କରୁଛି, ପୁଣି କେଉଁ ଜାଗାରେ ବିଶ୍ଵକର୍ମା ପୂଜା ହେଇଛନ୍ତି, କେଉଁ କ'ଣ ହେଉଛି ଆମ ଗାଁରେ, ତ ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟାକୁ ପୁରା ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇଗଲିଣି, ମନ୍ଦିର ଯିବା ପାଇଁ ବାହାରିଲିଣି। ପୁରା ଶିବ ମନ୍ଦିର ଯିବା ପାଇଁ ବାହାରିଛି। ବେଲପତ୍ର, ଫୁଲ ଆଉ ଯାହା ବି ମାନେ ପୂଜା ପାଇଁ ନେବାର ଅଛି, ମୁଁ ନେଇକି ବାହାରି ସାରିଲିଣି। ଆଉ ଚାଲନ୍ତୁ ଯିବା, ମନ୍ଦିର ଯିବା। ମନ୍ଦିର ପୂଜା ସାରିକି ଆସିଲେ ତାପରେ ଯାଇ ପୁଣି କାମ ବହୁତ, କାରଣ ଗାଡ଼ି ଆଜି ପୂଜା କରିବାର ଅଛି। ତାପରେ ଯାଇ ପୂଜା କରିକି ଆସିଲା ପରେ ଯାଇକିରି ପୁଣି କାମ ଅଛି, ଆପଣମାନଙ୍କୁ ପୁଣି ଦେଖେଇବି ତାପରେ କ'ଣ କ'ଣ କରୁଛୁ। ଚାଲନ୍ତୁ ଯିବା ମନ୍ଦିରକୁ।
ଭିଡ଼ିଓ।
ତ ସାଙ୍ଗମାନେ, ଆମେ ଆସିକି ଏବେ ପୂଜା କରିକି ଆସିଲୁ ଶିବ ମନ୍ଦିରଠୁ। ପୁଣି କହୁଥିଲେ ଆପଣଙ୍କ ସଂକ୍ରାନ୍ତି ଯେହେତୁ ଗାଡ଼ି ପୂଜା କରିବାକୁ ଯିବା ହେବ, ଗାଡ଼ି ପୂଜା ଏବେ କରିବାକୁ ବାହାରି ପଡ଼ିଲୁଣି। ତ ଯାଇକି ଜିନିଷ ଟିକେ କିଣାକିଣି ହେବ, ତାପରେ ଯାଇକି ମଙ୍ଗଳା ମନ୍ଦିରଠି ଯାଇକି ପୂଜା ହେବ। ଚାଲନ୍ତୁ ଦେଖିବା, ପୁଣି ପୂଜା କରିକି ଆସିବା ଟିକେ ଯାଇକି ଜଲ୍ଦି ଆଉ।
ଫାଇନାଲି ସାଙ୍ଗମାନେ, ଗାଡ଼ି ପୂଜା ତ କରିସାରିଲୁଣି। ତାପରେ ଏବେ ଏଇଠୁ ମଙ୍ଗଳା ମନ୍ଦିରଠୁ ବାହାରିବୁ। ଆପଣମାନେ ତ ଏଇ ଜାଗାଟା ବି ଦେଖିଥିବେ ପ୍ରାୟ ବୋଲରରେ, ଏଇ ରୋଡ଼ ସାଇଡ଼୍ରେ ଆମର ଅଛନ୍ତି ପୁରା ମଙ୍ଗଳା ଠାକୁରାଣୀ। ବନ୍ଧ ଅଛି ଏଠି ପୁରା ବଡ଼ ପୋଖରୀଟେ। ତାପରେ ଆମେ ଯିବୁ। ଏବେ ତ କିଛି କାମ ନାହିଁ, ଏବେ ପୁଣି ଘରକୁ ଯିବାର ଅଛି। ତାପରେ ଯାଇକି ଯିବା ବିଶ୍ଵକର୍ମା ପୂଜା ଦେଖିବା। ତ ଆମେ ପୁଣି ଆଉ ଟିକେ ଛାଡ଼ିକି ଆମେ ପୁଣି ବାହାରିବୁ। ତ ପୁଣି ଖାଇବା ପିଇବା ହେବ, ଖାଇସାରିଲା ପରେ ଯାଇକିରି ପୁଣି ବାହାରିବୁ ବିଶ୍ଵକର୍ମା ପୂଜା ଟିକେ। ଆମର ଯେଉଁ ଜାଗାରେ ପୂଜା ହେଇଛନ୍ତି, ଆମର ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର୍ ହଉ କିମ୍ବା ଟ୍ୟାକ୍ସି ଷ୍ଟାଣ୍ଡ, ଏଇସବୁ ଜାଗାରେ ପୂଜା ହେଇଛନ୍ତି। ପୁଣି ଯିବା ସେ ଜାଗାକୁ ବୁଲିକି ଆସିବା। ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ TPC hotel, ଯାହାର ଅଛି ବୋଲଗଡ଼ରେ ତାର ଅଫିସଟା।
ଆମର ଇଲେକ୍ଟ୍ରିକ୍ ଅଫିସ୍।
ଇଲେକ୍ଟ୍ରିକ୍ ଅଫିସଟା ଷ୍ଟ୍ରକ୍ଚରଟା ରହିଛି। ଆଜି ଏଠି କରୋନା କଟକଣା ଭିତରେ ବି ପୂଜା ହେଇଛି। ଯଦିଓ ବଡ଼ ଆକାରରେ ନାହିଁ, ଛୋଟ ଆକାରରେ ହେଲେ ମଧ୍ୟ ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଚାଲନ୍ତୁ ଦେଖିବା।